ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଭିଡ଼ିଓ ପକାଇ ପାରିନି, ଯେହେତୁ ମୋତେ ଟିକେ ଟାଇମ୍ ସର୍ଟ ଅଛି ବୋଲି। ତ ରିସେଣ୍ଟଲି ସବୁ ନାଟକର ଭିଡ଼ିଓ ଗୁଡ଼ାକ ଦେଇଥିଲି, ଦେଖିଥିବେ ଅପଡ଼େଟ୍। ଅପେରା ଅଂଶ୍ରୀର ମଧ୍ୟ ଦେଇଥିଲି। ତାପରେ ତ ଅଂଶ୍ରୀର ସେଇ ଯେଉଁ ନାଟକଟି ଅଛି, ଯେଉଁ ସେଇ ଗୋଟିଏ ଭୁଲ ପାଇଁ, ସେଇ ନାଟକର ତ ଗୋଟେ ଝଲକ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି। ତ ତାର ମଧ୍ୟ ଆଉ କିଛି ଝଲକଟା ରହିଯାଇଛି। ଯେଉଁ ଭିଲିଆନର ଯେଉଁ ସିନ୍ଟି ରହୁଛି, ସେଇ ସିନ୍ ଭିଡ଼ିଓଟି ମୁଁ ଦେଇନାହିଁ, ହାଲକା କିନା ଦେଇଥିଲି। ତ ନାଟକର ଟାଇଟଲ୍ ସଙ୍ଗ୍ ରହୁଛି ଏବଂ ଯେଉଁ ହିରୋ ହିରୋଇନର ଯେଉଁ ଇମୋସନାଲ୍ ସିନ୍ ମଧ୍ୟ ରହୁଛି। ତାପରେ ସବୁଠୁ ଖତରନାକ କ୍ୟାରେକ୍ଟର ଯେଉଁ ଭିଲିଆନ ମଞ୍ଜିତ ପ୍ୟାରେ, ଯେଉଁ ଡାଇଲଗ୍ଟି ରହୁଛି, ତାଙ୍କର ହିରୋଇନ୍ ସାଥିରେ ଯେଉଁ ଟର୍ଚର୍ ସିନ୍ ରହୁଛି। ତ ଏଇଟା ଚ୍ୟାଲେଞ୍ଜ ଅପେରାରେ ତ ଦେଖିଥିବେ, ବହୁତ ସୁନ୍ଦର କରିଥିଲେ ଖଗା ଭାଇ। ତ ଇଏ ମଧ୍ୟ ଏଇଟା ଅଂଶ୍ରୀରେ ମଧ୍ୟ ଦେଖିବେ ଆପଣମାନେ। ତ ମୁଁ ଭିଡ଼ିଓଟି ବହୁତ ଜଲ୍ଦି ଏଇଟା ଅପଲୋଡ଼ କରିଦେବି। ଅପଲୋଡ଼ କଲା ମାତ୍ରେ ଆପଣମାନେ ଆର ଲିଙ୍କ୍ ମାନେ ସମ୍ପୂର୍ଣ୍ଣ ଇଏ ପାଇଯିବେ ଲିଙ୍କଟି ଏବଂ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆହୁରି ଭଲ ଭଲ ସବୁ ଅଛି ରୟାଲ ଚ୍ୟାଲେଞ୍ଜର ମଧ୍ୟ, ତାକୁ ବି ସବୁ ଅପଲୋଡ଼ କରିବି। ପୁରୁଷୋତ୍ତମପୁର ଅପେରାର ଅଛି, ତାକୁ ମଧ୍ୟ ଅପଲୋଡ଼ କରିବି। ପୁଣି ଏଇନା ସବୁ ନୂଆ ନୂଆ ଯେଉଁ BGM ଗୁଡ଼ାକ ସବୁ ଚାଲୁଛି, ତାକୁ ମଧ୍ୟ ଧୀରେ ଧୀରେ ସବୁ ଅପଲୋଡ଼ ହେବ। ତ ବାସ୍, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ହେଇଛି, କ'ଣ ନାହିଁ। ତ ଏଇ ଯାତ୍ରା ଭିଡ଼ିଓ ସବୁ ସରିଲା ପରେ ପୁଣି ସବୁ ଅଛି ଅର୍କେଷ୍ଟ୍ରାର ଭିଡ଼ିଓ ମଧ୍ୟ କେତେ ଗୁଡ଼ା ଅଛି, ସବୁ ସୁଟ୍ କରିଛି। ଅର୍କେଷ୍ଟ୍ରାର ମଧ୍ୟ ଭିଡ଼ିଓ ଗୁଡ଼ା ସବୁ ପଡ଼ିବ। ଭଲ ଭଲ ସବୁ ଅର୍କେଷ୍ଟ୍ରାର ଭିଡ଼ିଓ ଗୁଡ଼ା ଅଛି। ତାପରେ ନିଜର କିଛି ପର୍ସନାଲ୍ ଭ୍ଲଗ୍ସ ଗୁଡ଼ା ମଧ୍ୟ ରହୁଛି, ସେଗୁଡ଼ା ସବୁ ପକେଇବି। ଯେହେତୁ ଡେଲି ଟାଇମ୍ ବି ତ ମିଳିବା ଦରକାର ଭ୍ଲଗ୍ସ ଅପଲୋଡ଼ କରିବା ପାଇଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଯେମିତି ଟାଇମ୍ ପାଉଛି, ସେମିତି ପକାଇ ଦେଉଛି। ତ ବାସ୍, ଆପଣମାନେ ଢେର ସାରା ଭିଡ଼ିଓ ଦେଖି ମନୋରଞ୍ଜନ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ତ ଆପଣମାନେ ଦେଉନାହାନ୍ତି, ବହୁତ କମ୍ ଲାଇକ୍ ଆସୁଛି। ମୁଁ ପ୍ରତ୍ୟେକଟି ଭିଡ଼ିଓରେ ସେଇ କଥା ହିଁ କହୁଛି, ଯେଉଁ ଲାଇକ୍ କଥା। ତ ପ୍ଲିଜ୍ ଆପଣମାନେ ଲାଇକ୍ ଦିଅନ୍ତୁ, ଆପଣମାନେ ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। କ'ଣ କ'ଣ ଆପଣମାନଙ୍କର ଅସୁବିଧା, ସେଇଟା ସିନା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇଲେ ମୁଁ ଜାଣିପାରିବି। କିନ୍ତୁ ଆପଣମାନଙ୍କୁ ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହୁଛି ଗୋଟିଏ କଥା। ତ ପ୍ଲିଜ୍ ଆପଣମାନେ ଟିକେ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ ଆଉ ମୋତେ ଟିକେ ସପୋର୍ଟ ମଧ୍ୟ କରନ୍ତୁ। ବାସ୍, ଏବେ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। ନାଟକର ନାଁ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ତାର ଯେଉଁ ସବୁ ଭିଲିଆନ୍ ସିନ୍, ଇମୋସନାଲ୍ ସିନ୍ ଗୁଡ଼ା ରହୁଛି ସବୁ, ତାର ସବୁ ଟ୍ରାକ୍ ସଙ୍ଗ୍ ମଧ୍ୟ ରହୁଛି, ସେଗୁଡ଼ା ସବୁ ମୁଁ ଏବେ ଅପଲୋଡ଼ କରୁଛି। ଏବେ ଭିଡ଼ିଓ ଦେଖନ୍ତୁ। ବାସ୍, ରହିଲି।
ମଞ୍ଜିତ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଆଉ ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ, ଗଣେଶ ରାଉତଙ୍କ ରଚିତ, ଗୁରୁପ୍ରସାଦ ମିଶ୍ରଙ୍କର ନିର୍ଦ୍ଦେଶନାର ନାଟକ ଦୈତାରୀ ପଣ୍ଡା ବାହା ହଉଛି। ସେଇଟା ଏବେ କୋଣାର୍କ ଗଣନାଟ୍ୟରେ ଚାଲୁଛି, ବାଦାମବାଡ଼ିର ବହି ଦୋକାନର ତଳ ଥାକରେ ଅଛି। କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ତୁଳସୀ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ, ପ୍ରତିଭାଙ୍କ ରଚିତ ନିର୍ଦ୍ଦେଶନାର ନାଟକ ହାଫ ନାଇଟ୍ର ସାଥୀ।
ମଞ୍ଜିତ, ଆଉ ମୋ ଗର୍ଭରେ ବଢୁଥିବା ପିଲା?
ଅନ୍ଧାରରେ ଅଛି, ଅନ୍ଧାର ଭିତରେ ହଜାନ୍ତେ।
ପାପ ହବ, ଘୋର ପାପ ହବ। ତତେ ନରକରେ ବି ଜାଗା ମିଳିବନି।
ତମେ କେମିତି ଭାବିପାରିଲ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହେବା ପାଇଁ ତୋ ପାଖରେ ଷ୍ଟାଣ୍ଡାର୍ଡ ଥିବା ଦରକାର, ଯୋଉଟା ତୋ ପାଖରେ ନାହିଁ।
ଆରେ, ତୋ ଭାଇ କୋଟିପତି ଥିଲା, କିନ୍ତୁ ଆଜି ଦାଣ୍ଡର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମରେ ତିଆରି ହେଇଥିବା ତୁମ ସେ ରାଜମହଲଟା ପୁରାପୁରି ମାଟିରେ ମିଶିଯିବ। ଆଉ ତାପରେ ତୁମମାନେ ଖାଇବାକୁ ନ ପାଇ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ବଡ଼ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲିବ ଆଉ କହିବ, "ବାବୁ, ଗୋଟେ ପଇସା ଦିଅ ବାବୁ, 2 ଦିନ ଆମେ କିଛି ଖାଇନୁ ବାବୁ।"
ତୁ ମତେ ଯେମିତି ପ୍ରତାରଣା କରି ମା ସଜେଇ ଦେଇଛୁ, ଦରକାର ପଡ଼ିଲେ
କୋଉଠିକି ଯିବୁ?
Police station.
Police ତ ଅଚାନକ ତୋ ଶ୍ୱଶୁର ବେଟା। मुझे
ମଞ୍ଜି।
ପ୍ୟାରେ ଯାହା କରେ ସବୁ ରିଦିମରେ। ମହାଦେବ, ସେ ମତେ ଖାଲି ବାହା ହବ ତ, ମୁଁ ତମକୁ ଏଠି ଠିଆରେ ଠିଆରେ ବାହା ହେବି।
ମଞ୍ଜି।
ତିନି ତିନିଟା ଏସି ଲଗେଇଦେବି, ପୁରା ଚିଲ୍ଡ କରିଦେବି, ଆଉ ରାତିରେ ଖେଳ ହବ ପୁରା ରିଦିମ। ମୁଁ ଯାଉଛି, ଡାଡ ତାକୁ କୁଆଡ଼େ ନେଇଗଲେ, ମୁଁ ଯାଇ ଦେଖେ। ଆସୁଛି ଆଁ?
ତମେ
ଆଉ ବାକି ସବୁ ରିଦିମରେ ଦେବି। ଆସୁଛି, ହେଁ, ବାଏ।
ମଞ୍ଜି।
ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି।
ମନୋଜ, ତମେ ଏଠି?
ଗୋଟେ ଗପ ମନେ ପଡ଼ିଗଲା, କହିବି?
ହଁ, କୁହ।
ଗୋଟେ ପୋଖରୀରେ ଗୋଟେ କଇଁଚ ରହୁଥିଲା। ପାର୍କରେ ବସି ଗପିବାକୁ ପଡ଼ିବି। କେବଳ ଥରୁଟିଏ ଥରୁଟିଏ ମୋ ଫୋନକୁ ରିସିଭ୍ କର, ମୋ ସହିତ ଥରେ କଥା ହୁଅ ମେହେନ୍ଦି।
ତମେ ଜୀବନ
ତମ ମୁଁ ବଞ୍ଚି ପାରିବିନି ମେହେନ୍ଦି। ତମେ କଥା ନହେଲେ ମୁଁ ମରିଯିବି। ମୋ ହୃଦୟର ସ୍ପନ୍ଦନଟା ବନ୍ଦ ହେଇଯିବ।
ଛାଡ଼।
ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ, ବସିଲେ ତମେ, ଉଠିଲେ ତମେ, ପ୍ରତି ମୁହୂର୍ତ୍ତରେ ତମେ। ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି।
ଛାଡ଼ ମତେ। ସାର୍, ଓକେ।
ହେଇ ମେହେନ୍ଦି, ମୋ କଥା ଟିକେ ଶୁଣ ମେହେନ୍ଦି।
ଛାଡ଼ ମୋ ହାତ।
ମୋ କଥା ଟିକେ ଶୁଣ।
ତମେ କହିଲି ନା, ମୋ ହାତ ଆରେ, ମୋ ହାତ ଛାଡ଼।
ଆରେ, ମୁଁ କଣ କହୁଛି, ମୋ କଥା ମେହେନ୍ଦି, ମୋ କଥା ଟିକେ ଶୁଣ।
ଥରେ କହିଲି ଛୁଇଁବି ନାହିଁ, ମୋ ହାତ ଛାଡ଼।
ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼। You.
ମୋ ପାଖକୁ ଫେରି ଆସ ମେହେନ୍ଦି, ତମେ ମୋ ପାଖକୁ ଫେରି ଆସ। କିଏ ଜାଣିଛି, କାଲି ଯେତେବେଳେ ତମେ ମୋ ସହିତ କଥା ହେବା ପାଇଁ ଇଚ୍ଛା କରିବ, ମୁଁ ଏ ଦୁନିଆରେ ଥିବି କି ନଥିବି। ସେଇଥିପାଇଁ କହୁଛି ମେହେନ୍ଦି, ତୁମେ ମୋ ସହିତ ଥରେ କଥା ହୁଅ। ତମ ବିନା ମୋ ଜୀବନଟା ଜୀବନ ନୁହଁ, ଯନ୍ତ୍ରଣାର ଜୁଇ ଘର। ଏ ମେହେନ୍ଦି, ତମେ ମୋ ପାଖକୁ।